ଶେଷରେ ଦୃଢ଼ ନିଷ୍ପତ୍ତି ନେଲେ ଅନୁଭବ ମହାନ୍ତି। ଆଶୀର୍ବାଦ ମାଗିଲେ ଅନୁଭବ। କ'ଣ କରିବେ ଅନୁଭବ? କାହିଁକି ଲୋଡ଼ିଲେ ଦର୍ଶକଙ୍କ ଆଶୀର୍ବାଦ? କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିକୁ ନେଇ ଥମୁନି ଚର୍ଚ୍ଚା। କେତେବେଳେ ପାରିବାରିକ ବିବାଦକୁ ନେଇ ତ ଆଉ କେତେବେଳେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଉ ଏହାରି ଭିତରେ ଅନୁଭବଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ପୁଣି ଝଟକା ଦେଇଛି ଦର୍ଶକଙ୍କୁ। ଅନୁଭବ ଖୁବ୍ ଶୀଘ୍ର ନେବେ ବଡ଼ ନିଷ୍ପତ୍ତି। ବାଜିବ କି ଆଉ ଥରେ ଅନୁଭବଙ୍କ ସେହେନାଇ? ଅନୁଭବ ମହାନ୍ତିଙ୍କ ଏହି ପୋଷ୍ଟ ପରେ ପ୍ରଶଂସକମାନଙ୍କ ମନକୁ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାହିଁକି ଅନୁଭବ କହିଲେ ଏପରି କଥା? ଅନୁଭବଙ୍କ ଏହି ପୋଷ୍ଟ ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କେଉଁ ନିଷ୍ପତ୍ତି ଆଗକୁ ନେବାକୁ ଯାଉଛନ୍ତି ଅନୁଭବ ମହାନ୍ତି? ଅନୁଭବଙ୍କ କହିବା ଅନୁଯାୟୀ, ଭୟଭୀତ ହୁଅନ୍ତୁ ନାହିଁ, ଅନୁରୋଧ କରୁଛି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଯେଉଁମାନେ ତାଙ୍କୁ ବୁଝନ୍ତି ଓ ଜାଣନ୍ତି, ସେ ତାଙ୍କ କଥା ନିହାତି ବୁଝିପାରିବେ। ଏନେଇ ତାଙ୍କର ବିଶ୍ୱାସ ଓ ଭରସା ମଧ୍ୟ ରହିଛି। ତେବେ ଅନୁଭବଙ୍କ ଏହି ଫେସବୁକ୍ ପୋଷ୍ଟକୁ ନେଇ ଦ୍ୱନ୍ଦ୍ୱରେ ପ୍ରଶଂସକ ଥିବାବେଳେ କେହି କେହି କହୁଛନ୍ତି, ଦ୍ୱିତୀୟ ବିବାହ କରିବେ କି ଅନୁଭବ ମହାନ୍ତି? ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଏବେ ବି କୋର୍ଟରେ ଥିବାବେଳେ ଅନୁଭବଙ୍କ ଏଭଳି ପୋଷ୍ଟ ଚିନ୍ତା ବଢ଼ାଉଛି ପ୍ରଶଂସକମାନଙ୍କର। ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଏବେ ବି କୋର୍ଟରେ ଥିବାବେଳେ ଅନୁଭବଙ୍କ ଏଭଳି ପୋଷ୍ଟ ଚିନ୍ତା ବଢ଼ାଉଛି ଫ୍ୟାନ୍ସମାନଙ୍କର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।